ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଲିଡ୍ ଷ୍ଟୋରିରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଏ ପ୍ରସଙ୍ଗଟି ହେଉଛି ସାପ ବିଷ କୋଟିଏ ଟଙ୍କାରେ ବିକ୍ରି। ଏ ଶୀର୍ଷକ ଏଭଳି ଭାବରେ ରଖିବାର କାରଣ ହେଲା, ଦେବଗଡ଼ରେ ଏକ ଖବର ଆସିଲା ଯେଉଁଠି ସ୍ପେଶାଲ ସ୍କ୍ୱାଡ୍ ଦୁଇ ଜଣଙ୍କୁ ଗିରଫ କଲା। ଏମାନେ 1 ଲିଟରର ସାପ ବିଷ ରଖିଥିଲେ, ଗତ 2-3 ବର୍ଷ ଧରି ସମ୍ବଲପୁରର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରିଥିଲେ ଆଉ ଦେବଗଡ଼ରେ ଏମାନେ ଗ୍ରାହକ ଖୋଜୁଥିଲେ। ସେମାନଙ୍କର କିଛି ଡିଲ୍ ହେବାର ଥିଲା, ତା ପୂର୍ବରୁ ଟ୍ରାପ୍ କଲା ଏସ୍ଟିଏଫ୍ ଏବଂ ସେମାନଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଠିକ୍ ସମାନ ଭାବରେ 2021 ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ମଧ୍ୟ ସେମିତି ଏକ ଘଟଣା ଘଟିଥିଲା। ବଲାଙ୍ଗୀରରୁ ଏଠିକୁ କିଛି ଲୋକ ଆସିଥିଲେ ଏବଂ ଭୁବନେଶ୍ୱରରେ ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ଗ୍ରାହକ ଥିଲେ, ସେମାନଙ୍କୁ ଦେବାର ଥିଲା ଏବଂ ତା ପରବର୍ତ୍ତୀ ସମୟରେ ବନ ବିଭାଗ ଗ୍ରାହକ ବେଶରେ ଗଲା ଏବଂ ସେମାନଙ୍କୁ ଧରିଲା। କୁହାଗଲା ଯେ ସେତେବେଳେ ଏମାନଙ୍କର ଅନ୍ତର୍ଜାତୀୟ ଲିଙ୍କ ଥାଇପାରେ। ଯାହା ଜବତ କରାଯାଇଛି ତାକୁ ଟେଷ୍ଟ ପାଇଁ ମଧ୍ୟ ଲ୍ୟାବକୁ ପଠାଗଲା। ଇଏ ସବୁ ଘଟଣା ପଛର ଅନେକ ଗୁଡ଼ିଏ କାରଣ ରହୁଛି, ଯାହାକୁ ଆଜି ତିନୋଟି ପର୍ଯ୍ୟାୟରେ ଆମର ଆଲୋଚନା ପର୍ଯ୍ୟବେସିତ ରହିବ। ପ୍ରଥମ କାରଣ ହେଲା, ସାପ ବିଷ ଏତେ ଟଙ୍କାରେ କାହିଁକି ବିକ୍ରି ହେଉଛି ଏବଂ ଏମାନେ ଏତେ ଦିନ ଧରି ସକ୍ରିୟ ରହୁଛନ୍ତି, ଏତେ ଟଙ୍କାରେ ଏମାନଙ୍କ ପାଖରୁ କିଏ କିଣୁଛି, କେଉଁଠି ଯାଉଛି, ସାପ ବିଷର ପ୍ରକ୍ରିୟାକରଣ ପରେ କ'ଣ କରାଯାଉଛି, ଏସବୁ ହେଲା ଗୋଟିଏ ବିଷୟ। ଦ୍ୱିତୀୟ ଦିଗଟି ହେଲା, ଓଡ଼ିଶାରେ ସାପ ବିଷର ବିକ୍ରି ଏବଂ ଓଡ଼ିଶାରେ ଗ୍ରାହକ ଆସିବା, ୟାର କ'ଣ ଲିଙ୍କ ରହୁଛି? ଯେଉଁ କଥା କୁହାଯାଉଛି, ଅନେକ ସମୟରେ ତାକୁ ନିଶା ଆକାରରେ ବ୍ୟବହାର କରାଯାଏ, ଔଷଧ ପ୍ରସ୍ତୁତ କରାଯାଏ। ୟାର ବର୍ତ୍ତମାନ ସମୟରେ ବିଶେଷ କରି 2012-13 ପରଠୁ ଅଧିକ ଚାହିଦା ଅନ୍ତର୍ଜାତୀୟ ବଜାରରେ ବଢ଼ୁଛି କି? ଏବଂ ତୃତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାରା ବିଶ୍ୱରେ କ'ଣ ରହିଛି ସାପ ବିଷର ବଜାର, ଯାହା ଆମେ ସବୁବେଳେ ଆଲୋଚନା କରନ୍ତି ଯେ ଗୋଟେ ଗ୍ରାମ ସାପ ବିଷର ଦାମ ଅନ୍ତତଃ 10,000 ଟଙ୍କାରୁ ଆରମ୍ଭ, ତା ବି ଭିନ୍ନ ଭିନ୍ନ ସମୟରେ ସାପ ଅନୁସାରେ ବା ସେମାନଙ୍କର ବିଷ ଅନୁସାରେ ଭେରି କରିଥାଏ। ତେଣୁ ସେଇ ଯେଉଁ ଅନ୍ତର୍ଜାତୀୟ ବଜାରଟି ରହିଛି କ'ଣ ଏବଂ କାହିଁକି କୋଟି କୋଟି ଟଙ୍କାରେ ସାପ ବିଷ ବିକ୍ରି ହେଉଛି, ପ୍ରମୁଖ ବିଷୟଗୁଡ଼ିକ ରହିଛି ଆଜିର ଆଲୋଚନାରେ। ସାପ ବିଷ କୋଟିରେ କାରବାର। ଘଟଣା କ'ଣ ଘଟିଛି ନା, ଦେବଗଡ଼ ଜିଲ୍ଲା ରିଆମାଲ ଥାନା ଅଞ୍ଚଳର ସାପ ବିଷ ବିକ୍ରି କରିବା ପାଇଁ ଉଦ୍ୟମ କରିଥିଲେ ଦୁଇ ଜଣ ବ୍ୟକ୍ତି, ଯେଉଁମାନଙ୍କୁ ସାପ ବିଷ ବିକ୍ରି ଉଦ୍ୟମକୁ ସ୍ପେଶାଲ ସ୍କ୍ୱାଡ୍ ପଣ୍ଡ କଲା। ଏମାନଙ୍କ ସମ୍ପର୍କରେ ଖବର ପାଇଲା ଯେ ଏମାନେ 1 ଲିଟରର ସାପ ବିଷ ଧରି ବିକ୍ରି କରିବା ପାଇଁ ଉଦ୍ୟମ କରୁଛନ୍ତି, ଗ୍ରାହକଙ୍କୁ ଖୋଜୁଛନ୍ତି। ଏମାନଙ୍କର କଲ୍ ଡିଟେଲ୍ସକୁ ଟ୍ରାକ୍ କରି ଏମାନଙ୍କୁ ଧରିଲା ପୋଲିସ ଏବଂ ଏମାନେ ସେ ସାପ ବିଷକୁ 1.5 କୋଟି ଟଙ୍କାରେ ବିକିବାକୁ ଯୋଜନା କରିଥିଲେ। ଯେଉଁ ଦୁଇ ଜଣ, ସେମାନେ ହେଉଛନ୍ତି ସମ୍ବଲପୁର ଅଞ୍ଚଳର ଜଣେ ସିନ୍ଦୁରପଙ୍କ ଗାଁର କୈଳାସ ସାହୁ ଆଉ ଜଣେ ଧନୁପାଲି ସାକ୍ଷୀପଡ଼ାର ରଞ୍ଜନ ପାଢ଼ୀ। ଏମାନେ କେତେ ବର୍ଷ ହେଲାଣି ଏମିତି ବେପାର କରୁଛନ୍ତି? ଏମାନେ ପାରମ୍ପରିକ ଭାବରେ କିଛି ସାପ ଧରୁଛନ୍ତି କି ନା ଅନ୍ୟାନ୍ୟ ତାଙ୍କର ବି ମଧ୍ୟ ଲୋୟର ଲେବୁଲରେ ନେଟୱାର୍କ ରହିଛି, ଇଏ ତଦନ୍ତ ସାପେକ୍ଷ। ଠକେଇ ସହିତ ଅନ୍ୟାନ୍ୟ ଦଫାରେ ବର୍ତ୍ତମାନ ଦେବଗଡ଼ ପୁଲିସ ମାମଲା ରୁଜୁ କରିଛି। ବିଷ କେଉଁଠିକୁ ଚାଲାଣ କରୁଥିଲେ ସେ ନେଇ ସେମାନଙ୍କୁ ପଚରାଉଚରା କରାଯାଉଛି। ସାପ ବିଷ ରାକେଟରେ ଏ ଦୁଇ ଜଣଙ୍କ ବାଦ ଆଉ କାହାର ସମ୍ପୃକ୍ତି ରହିଛି କି? ବଲାଙ୍ଗୀରରେ ଯେଉଁ ଘଟଣା ଗତ 6 ମାସ ତଳେ ଘଟିଥିଲା, ବଲାଙ୍ଗୀରରୁ ଯେଉଁ ଲୋକମାନେ ଆସିଥିଲେ, ଏ ଲୋକଙ୍କର ସେମାନଙ୍କ ସହିତ କିଛି ସମ୍ପର୍କ ଅଛି କି? ଏଇଭଳି କିଛି ତିନି ଚାରୋଟି ଦିଗ ଉପରେ ବର୍ତ୍ତମାନ ଦେବଗଡ଼ ପୁଲିସ ସେମାନଙ୍କୁ ପଚରାଉଚରା କରୁଛି। କିନ୍ତୁ ଦେବଗଡ଼ ପୁଲିସର କହିବା କଥା ଯେ ଏମାନେ ଆଜି ନୁହେଁ, ଗତ 2 ବର୍ଷ ଧରି ଏମିତି ସଂଗ୍ରହ କରୁଥିବା କଥା ପ୍ରାଥମିକ ସ୍ତରରୁ ଜଣାପଡ଼ିଛି, ଯେଉଁଥିପାଇଁ କିନ୍ତୁ ସେମାନେ ଗତ ମାସେ ହେଲାଣି ତାଙ୍କୁ ଟ୍ରାକ୍ କରୁଥିଲେ, ଯାହାଫଳରେ ଆଜି ସେମାନଙ୍କୁ ଧରିଛନ୍ତି। ହେଲା ଆଜିର ଅପଡେଟ୍ ବା ଆଜିର ଘଟଣା। ଏବେ ଆସିବା ସାପ ବିଷ କ'ଣ ହୁଏ। ଯେଉଁ ଦିଗଟି ରହିଛି ତାହା ହେଲା, ସାରା ବିଶ୍ୱରେ ରହିଛି ସାପ ବିଷର ବହୁଳ ଚାହିଦା। ଭାରତରେ ବିଷାକ୍ତ ସାପର ଗ୍ରାମ ପ୍ରତି 10,000 ଟଙ୍କାରେ ବିକ୍ରି ହେଉଥିବା ଅନେକ ସମୟରେ ବନ ବିଭାଗ ସୂଚନା ଦେଇଛି। ବିଶ୍ୱରେ 700 ପ୍ରଜାତିର ଅତ୍ୟନ୍ତ ବିଷାକ୍ତ ସାପ ଥିବା ମଧ୍ୟ ଗବେଷଣାରୁ ସ୍ପଷ୍ଟ ହୋଇଛି। 250 ପ୍ରଜାତିର ସାପ ଏଭଳି ଅଛନ୍ତି ଯେଉଁମାନଙ୍କର ଗୋଟିଏ ଚୋଟରେ ମଣିଷର ମୃତ୍ୟୁ ହୋଇଥାଏ। ସାପ କାମୁଡ଼ିବା ଫଳରେ ନର୍ଭସ୍ ସିଷ୍ଟମ ପ୍ରଭାବିତ ହେବା ସହିତ ରକ୍ତ ଜମାଟ ବାନ୍ଧେ। ଏସୀୟ ଏବଂ ଆଫ୍ରିକୀୟ ଦେଶରେ କିଛି ବିଷାକ୍ତ ସାପ ବିଷରୁ ଆଣ୍ଟିଭେନମ୍ ଏବଂ ତା ପରବର୍ତ୍ତୀ ସମୟରେ ସେଥିରୁ ଔଷଧ ବା ଡ୍ରଗ୍ ପ୍ରସ୍ତୁତ କରାଯାଉଛି। ବିଶ୍ୱରେ 500 ପ୍ରଜାତିର ସାପ ବିଷରୁ ଔଷଧ ପ୍ରସ୍ତୁତ ହେଉଛି। ଅଧିକ ଆଫ୍ରିକୀୟ ମହାଦେଶରୁ ଆସୁଛି। ଉଚ୍ଚ ରକ୍ତଚାପ ହ୍ରାସ, ହଠାତ୍ ହୃଦଘାତରୁ ରକ୍ଷା କରୁଛି ସାପ ବିଷରୁ ପ୍ରସ୍ତୁତ ଏସବୁ ଔଷଧ ଏବଂ କ୍ୟାନ୍ସର ସେଲ୍ର ବିନାଶ, ଟ୍ୟୁମର ସେଲ୍ ନଷ୍ଟ ଦିଗରେ ମଧ୍ୟ ବ୍ୟବହାର କରାଯାଉଛି। 2016ର ଏକ ଗବେଷଣା କ୍ୟାନ୍ସର ସେଲ୍ ବିନାଶ ନେଇ ପାଖାପାଖି 120ଟି ରିପୋର୍ଟ ମଧ୍ୟ ପ୍ରଦାନ କରିଛି। ସାପ ବିଷରୁ ମଧ୍ୟ ଟକ୍ସିକ୍ କକଟେଲ୍ ପ୍ରସ୍ତୁତ କରାଯାଇ ରୋଗୀଙ୍କୁ ଦିଆଯାଉଛି। ଏ ସମ୍ପର୍କରେ ମଧ୍ୟ ଆମେରିକୀୟ ବିଶ୍ୱବିଦ୍ୟାଳୟର ଗବେଷଣା ଜାରି ରହିଛି। ଇଏ ବର୍ତ୍ତମାନ ସମୟରେ ସାପ ବିଷ କାହିଁକି ଏତେ ଟଙ୍କାରେ ବିକ୍ରି ହେଉଛି, ତାର ଏଇ ଯେଉଁ ଦିଗ ଗୁଡ଼ିକ ରହିଛି, ଯେଉଁଥିପାଇଁ ଅନ୍ତର୍ଜାତୀୟ ବଜାରରେ 10 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ 1 ଲିଟର ସାପ ବିଷ ଯାଇଥାଏ। ଏବେ ଓଡ଼ିଶା ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ଚାରି ପ୍ରକାରର ସାପ ଅଛନ୍ତି ଯେଉଁମାନେ ବିଷାକ୍ତ ଶ୍ରେଣୀରେ ଅନ୍ତର୍ଭୁକ୍ତ, ଯେଉଁଥିରେ ନାଗ, ଚନ୍ଦନବୋଡ଼ା ଏଭଳି ପ୍ରଜାତିର ସାପ ଅଛନ୍ତି। ଏବଂ ଓଡ଼ିଶାରେ ଗତ 2021 ମସିହା ମାର୍ଚ୍ଚ ମାସରେ ଯେଉଁ ସୂଚନା ମୁଁ ପ୍ରଦାନ କରୁଥିଲି, ସେହି ସମୟରେ ମାର୍ଚ୍ଚ 27 ତାରିଖ ଦିନ ଭୁବନେଶ୍ୱରରେ ସାପ ବିଷ ସ୍ମଗଲିଂ ରାକେଟର ପର୍ଦ୍ଦାଫାଶ କରିଥିଲା ବନ ବିଭାଗ 6 ଜଣଙ୍କୁ ଗିରଫ କରିଥିଲା, ସେମାନଙ୍କଠୁ 1 ଲିଟର ସାପ ବିଷ ମଧ୍ୟ ଜବତ କରିଥିଲା ଏବଂ କୁହାଗଲା ଯେ ବିଷକୁ ନିଶା ଡୋଜ୍ ଆକାରରେ ବ୍ୟବହାର କରୁଥିବା ବନ ବିଭାଗ ସନ୍ଦେହ କଲା। ଅନୁମତି ପ୍ରାପ୍ତ ସଂଗୃହୀତ ବିଷକୁ ଆଣ୍ଟିଭେନମ୍ ତିଆରିରେ ବ୍ୟବହାର କରାଯାଏ। ଓଡ଼ିଶାରେ ଏ ଯେଉଁ ଚାରି ପ୍ରଜାତିର ବିଷାକ୍ତ ସାପ, ଯେଉଁମାନଙ୍କଠାରୁ ବିଷ ସଂଗ୍ରହ କରାଯାଏ, ଯେଉଁମାନେ ସ୍ୱୀକୃତିପ୍ରାପ୍ତ ସଂସ୍ଥା, ଯେଉଁମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଥାଏ, ସେଇମାନେ ହିଁ ଏ ବିଷକୁ ସଂଗ୍ରହ କରିପାରିବେ। କିନ୍ତୁ ଏ ବିଷକୁ ସଂଗ୍ରହ କରିବା ପାଇଁ ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଛି ଏଭଳି ବେଆଇନ କାର୍ଯ୍ୟକଳାପ, ଯେଉଁଥିରେ ବିଦେଶୀ ଲିଙ୍କର ଏକ ସନ୍ଦେହ ସାମ୍ନାକୁ ଆସୁଛି। ତେଣୁ ମୋଟାମୋଟି ଭାବରେ ଏ ତିନୋଟି ବିଷୟ ଯାହା ଉପରେ ବିସ୍ତୃତ ଭାବରେ ଆଲୋଚନା ରହିବ। ଆମେ ଶୁଣିନେବା ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାଟି ରହିଛି, ମୁଁ ଆସିବି ପ୍ରତିକ୍ରିୟାକୁ, କିନ୍ତୁ ଯେଉଁ ବିଷୟ ଭିଜୁଆଲ ଗୁଡ଼ିକ ଏଇ ହେଉଛି ସେଇ ଭିଜୁଆଲ୍ସ। ଆଜି ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେ ଦୁଇ ଜଣ ହେଉଛନ୍ତି ସିନ୍ଦୁରପଙ୍କ ଗାଁର କୈଳାସ ସାହୁ ଏବଂ ଧନୁପାଲି ସାକ୍ଷୀପଡ଼ାର ରଞ୍ଜନ ପାଢ଼ୀ। ଏମାନଙ୍କ ନାଁରେ ପୁଲିସ ମଧ୍ୟ ଏକ ମାମଲା ରୁଜୁ କରିଛି। ଏମାନଙ୍କୁ ଅଧିକ ପଚରାଉଚରା କରାଯାଉଛି, ଆବଶ୍ୟକ ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ନେବ ମଧ୍ୟ ପୁଲିସ। 1.5 କୋଟି ଟଙ୍କାର ସାପ ବିଷ ବିକିବାକୁ ଏମାନେ କିଛି ଅଗ୍ରିମ ପାଇଥିଲେ କି? ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଡିଟେଲ୍ସ, ଏମାନଙ୍କର କ'ଣ ସମ୍ପର୍କ ସେମାନଙ୍କ ସହିତ, ଏମିତି ଅନେକ ପ୍ରଶ୍ନ ରହିଛି ଯାହା ଉପରେ ଉତ୍ତର ଖୋଜୁଛି ଦେବଗଡ଼ ପୋଲିସ। ଦେବଗଡ଼ ଯିଏ ଏସ୍ପି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରହିଛି, ପ୍ରତିକ୍ରିୟା ଶୁଣିନେବା, ତାପରେ ଆମେ ଆଲୋଚନାକୁ ଯିବା।
ସ୍ନେକ୍ ଭେନମ୍ ରାକେଟ୍ ଚାଲିଥିବାର ଗୋଟେ ଖବର ଆମ ପାଖରେ ଥିଲା। ଆମେ ତା ପଛରେ ଥିଲୁ ଏବଂ କାଲି ସେଟାକୁ ଆମେ ଅନଆର୍ଥ କଲୁ ଏବଂ ସ୍ନେକ୍ ଭେନମ୍ ମଧ୍ୟ ସିଜର ହେଇଛି। ଏବଂ ଏଥିରେ ସିଏ ସ୍ନେକ୍ ଭେନମ୍ କହି ବହୁତ ଲୋକଙ୍କୁ ଠକୁଥିଲା ଏବଂ କାହାକୁ କହୁଥିଲା 1.5 କୋଟି ଦିଅ, କାହାକୁ କହୁଥିଲା 2 କୋଟି ଦିଅ। ଏମିତି ହେଲା ପରେ ଏଇ ସମୟରେ ତାକୁ ଆମେ ଟ୍ରାପ୍ କଲୁ। ଆମେ ଏଟା ସିଜ୍ କରିଛୁ ଏବଂ ସିଜ୍ କଲା ପରେ ଟେଷ୍ଟିଂ ପାଇଁ ଯିବ। ଆଣ୍ଡ ଏଇ କନେକ୍ସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଅଧିକ ତଦନ୍ତ ଏଥିରେ ଜାରି ରହିଛି।
ରାଜକିଶୋର ସାମନ୍ତରାୟ, ଏସ୍ପି ଦେବଗଡ଼ର ତାଙ୍କର ପ୍ରତିକ୍ରିୟା ଥିଲା, ସେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରୁଥିଲେ। କିନ୍ତୁ ଏଇ ଦୁଇଟି ଗ୍ୟାଙ୍ଗକୁ ବର୍ତ୍ତମାନ ପଚରାଉଚରା କରାଯିବ କି? ବଲାଙ୍ଗୀରରେ ଯେଉଁମାନେ ଥିଲେ, ଯେଉଁ 6 ଜଣ ଯେଉଁମାନଙ୍କୁ ଗିରଫ କରାଯାଇଥିଲା ମାର୍ଚ୍ଚ 27 ତାରିଖରେ, ସେମାନଙ୍କ ଏବଂ ବର୍ତ୍ତମାନର ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କ ଭିତରେ କିଛି ସମ୍ପର୍କ ରହିଛି କି? ଏମାନେ ସେ ଗୋଟିଏ ଗ୍ୟାଙ୍ଗର କି ନା ଏମାନଙ୍କର ବାହାର ଯେଉଁ କଥା କୁହାଯାଉଛି ଯେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ମଧ୍ୟ ଏଠି କିଛି ଲୋକଙ୍କର ସମ୍ପୃକ୍ତି ରହିଛି, ଏ ସମ୍ପର୍କରେ ମଧ୍ୟ ଅଧିକ ପଚରାଉଚରା ବା ଖୋଳତାଡ଼ କରିବ ପୁଲିସ। ଏବଂ ତା ସହିତ ଏଇ ଯେଉଁ ସାପ ବିଷଟି ଏମାନେ ବର୍ତ୍ତମାନ ସମୟରେ ଆଣିଛନ୍ତି, ୟାକୁ ମଧ୍ୟ ଟେଷ୍ଟିଂ ପାଇଁ ଲ୍ୟାବକୁ ପଠାଯିବ। ଇଏ ବାସ୍ତବିକ ୟାର ପ୍ରଜାତି, ଏ ସମ୍ପର୍କରେ ଅଧିକ ଖୋଳତାଡ଼ ମଧ୍ୟ କରାଯିବ। ଦୁଇଟି ଭିଜୁଆଲ୍ସ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଗୋଟିଏ 27 ତାରିଖ ମାର୍ଚ୍ଚ ମାସର ଏବଂ ଆଉ ଗୋଟିଏ ନଭେମ୍ବର ମାସ 20 ତାରିଖର, ଯେଉଁ ଦୁଇଟି ଚିତ୍ରରେ ସାପ ବିଷ ବିକ୍ରି କରିବା ନେଇ ଦୁଇଟି ଯାକ ଯୋଜନାକୁ ପଣ୍ଡ କରିଛି ଓଡ଼ିଶା ପୁଲିସ ଏବଂ ବନ ବିଭାଗ। ଏ ପ୍ରସଙ୍ଗରେ ଆମେ ଆଲୋଚନା ଆମ ସହିତ ସାମିଲ ହେଉଛନ୍ତି ଶୁଭେନ୍ଦୁ ମଲ୍ଲିକ, ସାଧାରଣ ସମ୍ପାଦକ ସ୍ନେକ୍ ହେଲ୍ପଲାଇନ୍ର। ଆପଣ ସମସ୍ତେ ଜାଣିଛନ୍ତି ତାଙ୍କୁ, ଅନେକ ସମୟରେ ତାଙ୍କର ସାପ ବା ସାପ ବିଷ ଏବଂ ବିଶେଷ କରି ଏ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରସଙ୍ଗରେ ତାଙ୍କର ଅନେକ ଗୁଡ଼ିଏ ତଥ୍ୟାତ୍ମକ ପରିବେଷଣ ଆପଣମାନେ ଜାଣିଛନ୍ତି। ମୁଁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କୁ। ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ, ତାଙ୍କୁ ମଧ୍ୟ ଆପଣ ଦେଖିଛନ୍ତି, ଜାଣିଛନ୍ତି ବିସ୍ତୃତ ଭାବରେ। ସେ ମଧ୍ୟ ଚିକିତ୍ସା ସମ୍ବନ୍ଧୀୟ ଅନେକ ଗୁଡ଼ିଏ କ୍ଷେତ୍ରରେ ଏକ୍ସପର୍ଟିଜ୍ ଲାଭ କରିଛନ୍ତି। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଯେଉଁ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁମାନେ ସାପ ବିଷ ସଂଗ୍ରହ କରୁଛନ୍ତି, ଓଡ଼ିଶାରେ ପ୍ରଥମତଃ ମୁଁ ଜାଣିବା ପାଇଁ ଚାହିଁବି ସାପ ବିଷ ସଂଗ୍ରହର ପ୍ରକ୍ରିୟା କ'ଣ, ଯେଉଁମାନେ ସଂଗ୍ରହ କରୁଛନ୍ତି ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଇ ସାପ ବିଷକୁ କ'ଣ କରିଥାନ୍ତି ସେମାନେ ସାଧାରଣତଃ, ତାକୁ ରଖିବା ବା ତାକୁ କିଭଳି ଭାବରେ ସେମାନେ ଆଣନ୍ତି, ଏ ପୁରା ପ୍ରକ୍ରିୟାଟି ମୁଁ ଜାଣିବା ପାଇଁ ଚାହୁଁଛି।
ଯେ ପ୍ରଥମ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଓଡ଼ିଶାରେ କାହାରିକୁ ସାପଠାରୁ ବିଷ ସଂଗ୍ରହ କରିବାକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ତେଣୁ ଯିଏ ବି ଯଦି କେବେ ସାପର ବିଷ କଲେକ୍ସନ୍ କରୁଥିବ, ସିଏ ଗୋଟେ ବେଆଇନ କାମ କରୁଛି ବୋଲି ଆମେ ଏଠି ଆଖି ବୁଜି କହିଦେଇପାରିବା। ଆମକୁ ଯାହା ବି ଅନୁମତି ମିଳିଛି ସ୍ନେକ୍ ହେଲ୍ପଲାଇନ୍ ସଂସ୍ଥାର ସମ୍ପାଦକ ହିସାବରେ, ତ ଆମକୁ କେବଳ ରେସ୍କ୍ୟୁ କରିବୁ ଆଉ ରିହେବିଲିଟେସନ୍, ମାନେ ତାକୁ ଥଇଥାନ କରିପାରିବୁ, ଜଙ୍ଗଲରେ ଛାଡ଼ିବୁ ବା କେଉଁଠି ଯଦି ଆଘାତ ମାନେ ପୁରା ଇଞ୍ଜୁର୍ଡ଼ ହେଇଛି ଚିଡ଼ିଆଖାନାରେ ଛାଡ଼ିବୁ, ସେତିକି କାମ ପାଇଁ ଆମକୁ ପରମିସନ୍ ମିଳିଛି। ଆଉ ବିଷ କଲେକ୍ସନ୍ ନା ମୋତେ ପରମିସନ୍ ମିଳିଛି ନା ଓଡ଼ିଶାର କୌଣସି ସାପ ଧରାଳିକୁ ପରମିସନ୍ ମିଳିଛି। ତ ସେଇଟାକୁ ମାନେ ଆଉଟରାଇଟଲି ଆମେ ସେ ପୋର୍ସନଟା କାଟିଦେବା। ତାପରେ ଗଲା କେମିତି କଲେକ୍ସନ୍ ହେଲା, କ'ଣ ହେଲା। କିନ୍ତୁ ଏଇଟା ବି ସତ କଥା, ଯେଉଁ କଥା ଆପଣ କହୁଥିଲେ ମାର୍ଚ୍ଚ ମାସରେ 6 ଜଣ ଲୋକ ଗିରଫ ହେଲେ। ସେଇ ଯେଉଁ ଗିରଫ ହେଲେ 6 ଜଣଙ୍କ ପୁଣି ଇନକ୍ଲୁଡ଼ ଜଣେ ଲେଡ଼ି ମଧ୍ୟ ଥିଲେ, ଜଣେ ମହିଳା ମଧ୍ୟ ଥିଲେ, ଯିଏକି ଗୋଟେ ଲୋଭନୀୟ ଏଇ କାରବାରରେ ଯୋଗଦାନ ମାନେ ସେ ଲୋଭର ବଶବର୍ତ୍ତୀ ମଧ୍ୟ ଚାଲି ଆସିଥିଲେ ଭୁବନେଶ୍ୱର ପର୍ଯ୍ୟନ୍ତ। ତ କିନ୍ତୁ ସେତେବେଳେ ମଧ୍ୟ ଧରା ପଡ଼ିଥିଲେ। କିନ୍ତୁ ଆପଣଙ୍କର ପ୍ରଶ୍ନଟି ଗୋଟେ ଦିଗ ଭଲ ଇଙ୍ଗିତ କରୁଛି ଯେ ସେତେବେଳେ ସେ ବଲାଙ୍ଗୀର ଏବଂ ଏପଟେ ହେଲା ଦେବଗଡ଼, ଉଭୟ ପଶ୍ଚିମ ଓଡ଼ିଶା ଜାଗାରେ ଅଛି, ତାଙ୍କ ଭିତରେ କିଛି ଲିଙ୍କ ନାହିଁ ତ? ସିଏ ଗୋଟେ ବଡ଼ କଥା। ଆଉ ଗୋଟେ ବଡ଼ କଥା ହେଲା ଯେତେ ସେତେବେଳେ ଯେଉଁ ହେଇଥିଲା କାମଟି କ'ଣ ହେଲା, ତାର ତଦନ୍ତ କେଉଁ ଯାଏଁ ଗଲା, କେଉଁ ଷ୍ଟେଜରେ ପହଞ୍ଚିଲା, ସେମାନେ ଯେଉଁମାନେ ଜେଲକୁ ଯାଇଥିଲେ ସେମାନେ କେଉଁ ଯାଏଁ ଅଛନ୍ତି? ହଁ, ତେଣୁ ଏଇଠି ବଡ଼ ସମସ୍ୟା ସୃଷ୍ଟି ହେଲା କ'ଣ ଯେ କୋର୍ଡ଼ିନେସନ୍ ଅଭାବ ହେଉଛି, ମାନେ ଦୁଃଖର ବିଷୟ କ'ଣ, ସେ ଯେଉଁ ଭେନମ୍ ଧରା ପଡ଼ିଲା, ସେଥିରେ ଯେ କିଙ୍ଗ ପିନ୍ ଥିଲା, ମାନେ ଯେଉଁ ଲୋକର ଧରା ପଡ଼ିଥିଲା, ଜଣେ ପୁଅକୁ ଆମେ ଧରିଥିଲେ ଏବଂ ତାଙ୍କ ବାପା ଥିଲେ ବଲାଙ୍ଗୀରରେ, ତାଙ୍କୁ ଧରାଯାଇ ପାରିନଥିଲା। ତାଙ୍କର ଫୋନ୍ ଟ୍ୟାଗ୍ କରିକି ଧରାଯାଇ ପାରିଥାନ୍ତା। ଏବଂ ମାନେ ମୋତେ କ୍ଷୋଭ ବା ଦୁଃଖର ସହିତ କହିବାକୁ ପଡ଼ୁଛି, ଏଠି ଆମର ସିଟି ଫରେଷ୍ଟ ଡିଭିଜନ ତରଫରୁ ସେଇ କେସ୍କୁ କ୍ରାଇମବ୍ରାଞ୍ଚକୁ ମାନେ ବାରମ୍ବାର ଥରେ ଥରେ ଚିଠି ଲେଖିଲେ ସେମାନେ, ଆଜ୍ଞା ନିଅନ୍ତୁ, ଆମେ ମେନ୍ ଯେଉଁ ଆକ୍ୟୁଜ୍ ଥିଲା, ଯାହାକୁ ଆମେ ଖାଲି ନାଁ ଏବଂ ତା ପୁଅକୁ ଧରିଲୁ, ବାପା କଥାରେ ପୁଅ ଆସିଥିଲା ଖାଲି ପଇସା କଲେକ୍ସନ୍ କରିବା ପାଇଁକି ଭେନମ୍ ଦେଇକି, ସେଇ ଲୋକକୁ ଧରା, ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଲା ନାହିଁ। କ୍ରାଇମବ୍ରାଞ୍ଚକୁ ନେଲେ ସେ ଆଣିକି କରିଥାନ୍ତେ, କିନ୍ତୁ କୌଣସି ଉଭୟ ବିଭାଗ ଉପରେ ତାଳମେଳ ରହିଲାନି। ସେ କେସ୍ କୁଆଡ଼େ ସେମିତି ପଡ଼ିଛି, ଟେକଅପ୍ କରାଯାଏ ନାହିଁ। ଆଉ ଆଜିର କେସ୍ କଥା କହୁଛି, ମାନେ ଏଇ ଯେଉଁ ଦେବଗଡ଼ କେସ୍ କଥା, ଦେବଗଡ଼ କେସ୍ ମଧ୍ୟ ଆଉ ଗୋଟେ ଗୁରୁତ୍ୱ ରହିପାରିଥାନ୍ତା, ସିରିୟସ୍ କେସ୍, ତାକୁ ମଧ୍ୟ କମିଗଲା କାହିଁକି? ଏଇଟା କେବଳ ୱାନ୍ କ'ଣ ତାକୁ କୁହନ୍ତି 420, ଯେଉଁ ଏସ୍ ପି ସାର୍ କହୁଥିଲେ, ଏସ୍ ପି ସାର୍ ଯେଉଁ କହୁଥିଲେ, କେବଳ 420 IPC ଦଫା ଲାଗିଛି। ତାମାନେ ସାପ ବିଷ ହେଇଥିଲେ ମଧ୍ୟ, ସାପ ବିଷ ହେଉଛି, ସାପ ହେଉଛି ଗୋଟେ ବନ୍ୟପ୍ରାଣୀ। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଲାଗିବା କଥା, ମାନେ ୱାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟ, ସେଇଟା ଲାଗିଲା ନାହିଁ। କାରଣ ତାକୁ ଲଗେଇବା ପାଇଁ କିଏ ଲଗେଇଥାନ୍ତେ? ତାଙ୍କର ବନ ବିଭାଗ ଲଗେଇଥାନ୍ତା। ସେଦିନ ଯେଉଁ ଏଇଟା ଆଜି ସିନା ଗଣମାଧ୍ୟମ ଜାଣିଲା, ମୁଁ କହୁଛି, ମୁଁ ପରଦିନ ଡେ ବିଫୋର୍ ୟେଷ୍ଟରଡେ ସେ ଧରିଲା ପୁଲିସ। ପୁଲିସ ବାଧ୍ୟ ହେଲା, କାହିଁକି ନା 24 ଘଣ୍ଟା ଭିତରେ କୋର୍ଟ ସେମାନେ ପହଞ୍ଚିବାକୁ ବାଧ୍ୟ। ତ ଏଠି ଯଦି ବନ୍ୟପ୍ରାଣୀ ଆକ୍ଟ ଲାଗିଥାନ୍ତା, ଗୋଟେ ମଜାଦାର କଥା ହେଉଛି, ବନ୍ୟପ୍ରାଣୀ ଆକ୍ଟ ଲାଗିଥିଲେ ଆମେ ଯେଉଁ ଲଗେଇଥିଲୁ, ଏ ଯେଉଁ ଏଠି ଯେଉଁ ଧରାଥିଲା ମାର୍ଚ୍ଚ ମାସରେ, ତାର ସେକ୍ସନ୍ 57 କହୁଛି presumption to be made in certain cases। ଏଥିରେ ବନ୍ୟପ୍ରାଣୀ ଆକ୍ଟରେ ଧରା ପଡ଼ନ୍ତା, ଏଇ ବିଷଟା ବିଷ ନୁହେଁ ବୋଲି ପ୍ରମାଣ କରିବା, ମନେକର କୋର୍ଟ କଥା ଏଇଟା ବିଷ ନୁହଁ, ଏଇଟା ଚିନିଟା କି ବାଲିଟା କ'ଣ କହିଥାନ୍ତା, ସେ ପ୍ରମାଣ କରିବାକୁ ଗଲେ ଯିଏ ଆକ୍ୟୁଜ୍, ମାନେ ଯିଏ ଅଭିଯୁକ୍ତ, ଯିଏ କ୍ଷତିଗ୍ରସ୍ତ, ସିଏ ପ୍ରମାଣ କରିବ, କୋର୍ଟକୁ ଆଣି ଡକୁମେଣ୍ଟ ଦେବ, ନାଇଁ ଆଜ୍ଞା, ଏଇଟା ଏ ଯେଉଁ ଡବାରେ ଆମେ ଧରିଛୁ ଏଇଟା ବିଷ ନୁହଁ, ଏଇଟା ଆଉ ଗୋଟେ ମିଛରେ ଆମେ ଠକିଥିଲୁ, ସିଏ ପ୍ରମାଣ କରି ଦେଇଥାନ୍ତା। କିନ୍ତୁ ଏଠି କ'ଣ କରିବ ବର୍ତ୍ତମାନ ପୋଲିସ? 120 420 ଲଗେଇଲେ, ତାପରେ ବିଷକୁ ସାଇଣ୍ଟିଫିକ୍ ଟେଷ୍ଟ ପାଇଁ ପଠାଇବେ, ଯଦି ସତରେ ବିଷ ବୋଲି ପ୍ରମାଣିତ ହେବ ତାପରେ ହୁଏତ ସେମାନେ ଦେଇପାରନ୍ତି। କିନ୍ତୁ ଯଦି ବନ୍ୟପ୍ରାଣୀ ଆକ୍ଟ ଲଗେଇକି ସେ ଗିରଫ ହୋଇଥାନ୍ତା, ତାହେଲେ ଏଇ ଯେଉଁ ପ୍ରମାଣ କରିବା ଦାୟିତ୍ୱଟା ପୁଲିସର ବା ବନ ବିଭାଗ ନଥାନ୍ତା, ସେଟା ଆକ୍ୟୁଜ୍ ଉପରେ ବର୍ଡନ ଅଫ୍ ପ୍ରୁଫ୍ ତା ଉପରେ ପଡ଼ିଥାନ୍ତା। ତେଣୁ ଏଠି ଟିକେ କୋର୍ଡିନେସନ ଅଭାବ ହେଇଗଲାଣି ମୁଁ ଭାବୁଛି।
ଠିକ୍ ଅଛି, ଆପଣ ଅତି ସୁନ୍ଦର ଭାବରେ ଏଇ ଯେଉଁ ଦିଗଟିକୁ ଆଲୋଚନା କଲେ, ମୁଁ ତାର ବୈଷୟିକ ଦିଗକୁ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି। ଡକ୍ଟର ଚୌଧୁରୀ, ଏ ଯେଉଁ ଆଣ୍ଟି ଭେନମ୍ ପ୍ରସ୍ତୁତି ପାଇଁ ଆପଣ ୟା ପୂର୍ବରୁ କର୍ଣ୍ଣାଟକ, କେରଳ ଏଭଳି ଅନେକ ଦକ୍ଷିଣ ଭାରତୀୟ ରାଜ୍ୟ ରହିଛି, ଯେଉଁଠି ଅନେକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି ସବୁ ସାପ ବିଷ ସଂଗ୍ରହ ଏବଂ ତାର ପରବର୍ତ୍ତୀ ସମୟରେ ତାକୁ ଡ୍ରଗ୍ ବା ଔଷଧ ପ୍ରସ୍ତୁତି ନେଇ। ମୁଁ ଜାଣିବା ପାଇଁ ଚାହୁଁଛି, ନିର୍ଦ୍ଦିଷ୍ଟ ଭାବରେ ସାପ ବିଷର ଯେଉଁ ସଂଗ୍ରହ କରାଯାଉଛି ତାକୁ କ'ଣ କରାଯାଉଛି ଏବଂ କେଉଁ କେଉଁ କ୍ଷେତ୍ରରେ ତା ପ୍ରଭାବୀ ସାବ୍ୟସ୍ତ ହେଉଛି ଉଭୟ ଭାରତ ଏବଂ ଅନ୍ତର୍ଜାତୀୟ ସ୍ତରରେ?
ଦେଖନ୍ତୁ ଅବିନାଶ ବାବୁ, ଆମେ ବି ଆଗରୁ ଆଉ ଥରେ ଆଲୋଚନା କରିଥିଲେ ଯେ ସାପ ବିଷଟା ସବୁବେଳେ ମଣିଷ ପାଇଁ କ୍ଷତିକାରକ ସେଇଟା ନୁହେଁ। ଆମେ ଜାଣିଛେ ଏପର୍ଯ୍ୟନ୍ତ ଯେତେଟା ସ୍ନେକ୍ ବାଇଟ୍ ହୁଏ, 90% ହଉଛି ନନ୍ ପଏଜନସ୍, ଯୋଉମାନଙ୍କୁ ମଣିଷମାନେ ଯୋଉଥିରେ କ୍ଷତି ହୁଅନ୍ତିନି। 10% ହଉଛନ୍ତି ପଏଜନସ୍ ସ୍ନେକ୍ ବାଇଟ୍। ତେଣୁ ଏଇ ଯୋଉ ସ୍ନେକ୍ ବାଇଟ୍ ନେଇକି ଯୋଉ ଆମର ଯୋଉ ଧ୍ୟାନ ରହିଛି ସାପ ବିଷ ସବୁବେଳେ ପାଇଁ କ୍ଷତିକାରକ, ସେଇଟା ଠିକ ନୁହେଁ। ଏବଂ ଯୋଉ ସାପ ବିଷ ଥାଏ ତାର ଗୋଟେ ପର୍ଟିକୁଲାର ଆମାଉଣ୍ଟ ଥାଏ, ଯୋଉଟାକି ଆମେ ଲିଥାଲ ଡୋଜ 50 କହିଥାଉ କିମ୍ବା LD50 କହିଥାଉ, ଯୋଉଟାକି ମଣିଷ ପାଇଁ କ୍ଷତିକାରକ ହେଇପାରେ। ତେଣୁ ସାପ ବିଷ କିଛିଟା ମାତ୍ରାରେ ତାର ବହୁତ ଗୁଡାଏ ମେଡିସିନାଲ ପ୍ରପର୍ଟି ରହିଛି। ମୁଖ୍ୟତଃ ସାପ ବିଷର ତାର କମ୍ପୋଜିସନ କ'ଣ, 90ରୁ 95% ସେଥିରେ ପ୍ରୋଟିନ୍ସ ଆଉ ଏନଜାଇମ୍ସ ରହୁଛି। ତ ତାର ମ୍ୟାକ୍ସିମମ୍ କମ୍ପୋଜିସନ ହଉଛି ପ୍ରୋଟିନ୍ସ, ଏନଜାଇମ୍ସ, ନ୍ୟୁକ୍ଲିଓସିଡେସ୍, ପଲିପେପ୍ଟାଇଡ୍ସ। ତ ବିଭିନ୍ନ ପ୍ରକାର ଜିନିଷ ରହୁଛି ଯୋଉଟା କି ମଣିଷର ଯୋଉ ଶରୀର ରହିଛି ତାର ଆନାଟମି, ଫିଜିଓଲୋଜି କିଛିଟା ଅଂଶ ବିଶେଷ ବି ସାପ ବିଷ ରହୁଛି। ତେଣୁ ଏଥିରେ କିଛିଟା ପ୍ରୋଟିନ୍ସ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଗୋଟେ ସାପ ବିଷଟା ମେନ୍ ପ୍ରୋଟିନ୍ ଥାଏ ଯୋଉଟାକି ଆମେ ଏନଜାଇମ୍ କହିଥାଉ ଫସ୍ଫୋଲାଇପେଜ A2। ସେଇଟା ଗୋଟେ ହଉଛି ମୁଖ୍ୟ ଏନଜାଇମ୍ ଯୋଉଟା କି ତାର ଆଣ୍ଟି ଟ୍ୟୁମର ଆକ୍ଟିଭିଟି ଅଛି, ଟ୍ୟୁମର ସେଲକୁ ମାରିପାରେ ଏବଂ ଯୋଉ ବ୍ୟାକ୍ଟେରିଆଲ ସେଲ୍ ରହୁଛି ବ୍ୟାକ୍ଟେରିଆଲ ସେଲକୁ ବି ମାରିପାରେ। ତେଣୁ ତାର ବୋଥ ଆଣ୍ଟି ଟ୍ୟୁମର ପ୍ରପର୍ଟି ରହୁଛି ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ବି ରହୁଛି। ଏବଂ ଆଉ କିଛିଟା ତାର ଅଛି ମେଡିସିନାଲ ପ୍ରପର୍ଟି ଅଛି, କିଛିଟା ପ୍ରୋଟିନ୍ସ ଅଛି ଯୋଉଟା କଣ କରିବ ଆପଣଙ୍କର ଯୋଉ ବଡିରେ ଯୋଉ ପେନ୍ ଟାକୁ କମେଇ ଦିଏ, ଆନାଲଜେସିକ ପ୍ରପର୍ଟି ହୁଏ, କାଲିକେନି ଟାଇପ ପ୍ରୋଟିନ ଥାଏ ଯୋଉଟା କି ପେନ୍ ଟା କମେଇ ଦିଏ। ଏବଂ ଫସ୍ଫୋଡାଇଏଷ୍ଟରେଜ ନାମକ ଆଉ ଗୋଟେ ଏନଜାଇମ୍ ବି ଅଛି ସାପ ବିଷୟରେ ଯୋଉଟା କି ବିପି ବି କମେଇ ଦେଇପାରେ। ତ ସାପ ବିଷର ଆପଣ ବ୍ଲଡ ଠୁ ଆରମ୍ଭ କରି ବିପି କମେଇବାଠୁ ଆରମ୍ଭ କରି ପେନ୍ କିଲର ହିସାବରେ, ଏବଂ ଯୋଉଟା ମୁଁ ଏବେ କହୁଥିଲି, ଆପଣଙ୍କର ଯୋଉ ଡାଇଜେସନ ପାଇଁ କିଛିଟା ହାଇଡ୍ରୋଲାଇଜେସ୍ ଏନଜାଇମ୍ସ ଅଛି, ଯୋଉଟା କି ଆପଣଙ୍କ ପାଚନ ପ୍ରକ୍ରିୟାରେ ବି ବହୁତ ସାହାଯ୍ୟ କରେ। ତ ବିଭିନ୍ନ ପ୍ରକାର ତା ଗୁଣ ରହିଛି, ଟ୍ୟୁମର ଠୁ ଆରମ୍ଭ କରି, ସେପ୍ସିସ୍ ଠୁ ଆରମ୍ଭ କରି ଏବଂ ଆପଣ ଡାଇଜେସନ ଠୁ ଆରମ୍ଭ କରି, ତ ତାର ବହୁତ ଗୁଡା ପ୍ରପର୍ଟି ରହୁଛି। ତେଣୁ ଯଦି ସେ ଭେନମଟାକୁ ସେଥିରୁ ଯଦି ସେମାନେ ପର୍ଟିକୁଲାର ଯୋଉଟା ଆମର ଦେହ ପାଇଁ ଭଲ ଯୋଉ ଏନଜାଇମ୍ ରହୁଛି, ଯୋଉଟା ଆପଣଙ୍କ ଫସ୍ଫୋଲାଇପେଜ କଥା କୁହନ୍ତୁ କିମ୍ବା ମୁଁ ଯୋଉ ଆମିନୋଏସିଡ୍ କଥା କହୁଛି, ପ୍ରୋଟିଏଜେସ୍ କଥା କହୁଛି, ହାଇଡ୍ରୋଲାଇଜେସ୍ ଏନଜାଇମ୍ କଥା କହୁଛି, ଖାଲି ଟକ୍ସିନ ଗୁଡାକୁ କାଢି ଦେଇ ଯୋଉ ଏନଜାଇମ୍ ଗୁଡା ଆମ ଶରୀରରେ ଗୋଟେ ନର୍ମାଲ ଫିଜିଓଲୋଜି ମେଣ୍ଟେନ କରିବା ପାଇଁ, ବ୍ଲଡ ଫିଜିଓଲୋଜି ହଉ କିମ୍ବା କାର୍ଡିଆକ ଫିଜିଓଲୋଜି ହଉ କିମ୍ବା ଆପଣ ଡାଇଜେସନ ସିଷ୍ଟମ ହଉ, ପେନ୍ ସିଷ୍ଟମ ହଉ, ତାକୁ ମେଣ୍ଟେନ କରିବା ପାଇଁ ଆମର ଯୋଉ ଯୋଉ ଏନଜାଇମଟା ଆମ ଦେହରେ ଥାଏ, ସେ ସବୁ ଏନଜାଇମ୍ ବି ସାପ ଦେହରେ ଅଛି। ତେଣୁ ଆମେ ଯଦି ଥେରାପ୍ୟୁଟିକ ଆମାଉଣ୍ଟର ସେତିକି ଯଦି ଆମେ ସାପ ବିଷରୁ ଏକ୍ସଟ୍ରାକ୍ଟ କରିପାରିବା ଏବଂ ତାକୁ ଯଦି ପ୍ରପର ମେଡିସିନ ଆମେ ୟୁଜ କରିପାରିବା, ଏବଂ ଆମେ ବି ଏକ୍ଜାମ୍ପଲ ପାଇଛେ, ଯେମିତି ଆପଣ କହୁଥିଲେ ଏଟା ରିସର୍ଚ୍ଚ ହେଇଥିଲା ଯେ ସାପର ବିଷରୁ ଆଣ୍ଟି ଟ୍ୟୁମର ଆକ୍ଟିଭିଟି ରହୁଛି, ଏଟା ମୁଁ କହୁଥିଲି ଫସ୍ଫୋଲାଇପେଜ A2 ରୁ ସେମାନେ ଆଣ୍ଟି ଟ୍ୟୁମର ଆକ୍ଟିଭିଟି ରହୁଛି, ଟ୍ୟୁମର ସେଲ୍ ମାରିବାରେ କାମ ଦଉଛି। ଆହୁରି ବି ରିସର୍ଚ୍ଚ ହେଇଛି, ସାପ ବିଷରୁ ଗୋଟେ ପ୍ରୋଟିନ୍ସ ଥାଏ, ଏନଜାଇମ୍ସ ଥାଏ, ଯୋଉଥିରେ କି ଆପଣଙ୍କର କ୍ୟାପ୍ଟୋପ୍ରିଲ ନାମକ ଗୋଟେ ପ୍ରୋଟିନ ସେମାନେ ଡିରାଇଭ୍ କରିଥାନ୍ତି, ଗୋଟେ ମଲିକୁଲ ଡିରାଇଭ୍ କରିଥାନ୍ତି, ଯୋଉଟା କି ବ୍ଲଡ ପ୍ରେସର କମେଇବାକୁ ବି ସାହାଯ୍ୟ କରିଥାଏ। ତେଣୁ ଆମେ ଯଦି
ଏସବୁ ଦିଗ ଗୁଡ଼ିକ ରହିଛି ଯେଉଁଥିପାଇଁ ସାପ ବିଷର ଚାହିଦା ପ୍ରତିଦିନ ବଢ଼ୁଛି। ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମଲ୍ଲିକ, ଏବେ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାରେ କେତେ ପ୍ରଜାତିର ସାପ ଅଛନ୍ତି, ଏକ ନମ୍ବର କଥା, ଏବଂ ସାପମାନଙ୍କୁ ଆପଣ ବିଷାକ୍ତ ଏବଂ ଅଣବିଷାକ୍ତ ସେମିତି କେମିତି କ୍ୟାଟେଗୋରୀ ଆପଣ କେମିତି କରନ୍ତି, ଏବଂ ଏଇ ଯେଉଁମାନେ ସାପର ବିଷକୁ ସଂଗ୍ରହ କରୁଛନ୍ତି, ଇଏ ସବୁ ବିଷର ସାପକୁ ର ବିଷକୁ ଗୋଟିଏ ଜାଗାରେ ରଖାଯାଏ ନା ଏମାନେ ନିର୍ଦ୍ଦିଷ୍ଟ କିଛି ସାପଙ୍କୁ ଟାର୍ଗେଟ କରନ୍ତି ଏବଂ ସେମାନଙ୍କର ବିଷକୁ ଆଣିଥାନ୍ତି? ଏହି ସମ୍ପର୍କରେ ମତ କ'ଣ?
ଦେଖନ୍ତୁ, ଓଡ଼ିଶାରେ ଯଦି ସାପର ସଂଖ୍ୟା କହିବା, ଧରନ୍ତୁ ଆମେ ସ୍ଥଳଭାଗକୁ ଧରି ଦିଅନ୍ତୁ, ସ୍ଥଳଭାଗରେ ପ୍ରାୟ 60ଟା ପ୍ରଜାତିର ସାପ ଦେଖାଯାଆନ୍ତି। ଜଳଭାଗ ପାଣିକୁ ଆମେ ଛାଡ଼ିଦେବା, ମାନେ ମଧୁର ଜଳ ଛାଡ଼ିଦେବା, ସମୁଦ୍ରରେ ଯେତେକ ସାପ ସମସ୍ତେ ବିଷଧର, ନ୍ୟୁରୋଟକ୍ସିନ୍ ସମସ୍ତେ ସେମାନଙ୍କର। ବଟ୍ ଯେହେତୁ ସେମାନେ ମଣିଷର ଡାଇରେକ୍ଟ କଣ୍ଟାକ୍ଟ ଆସୁନାହାନ୍ତି, କିଛି ମତ୍ସ୍ୟଜୀବୀ ଯେଉଁମାନେ ଗଲେ ସମୁଦ୍ର ଭିତରକୁ, ମାଛ ଜାଲରେ ପଡ଼ିଲା, ସେମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛନ୍ତି। ଅଦରୱାଇଜ୍ ଗୋଟେ ସାମୁଦ୍ରିକ ସାପ ପାଣିରୁ ବାହାରିକି ଆମ ଘରେ ପଶି କାମୁଡ଼ାଟା ହେଉଛି ଅସମ୍ଭବ କଥା। ତାକୁ ଛାଡ଼ି ଦିଅନ୍ତୁ, ଯଦିଓ ବିଷଧର। ବାକି ରହିଲା ଲ୍ୟାଣ୍ଡ ସ୍ନେକ୍, ଆମେ ସ୍ଥଳଭାଗରେ ଗଛରେ ହୁଅନ୍ତୁ, ଭୂମିରେ ରୁହନ୍ତୁ, ତା ଦେହରୁ ଆମର ମାତ୍ର 9ଟି ସାପ ବିଷଧର ବର୍ତ୍ତମାନ ସୁଦ୍ଧା, ମାନେ ଦୁଇଟା କୋବ୍ରା ମାନେ ନାଗ ସାପ, ତମ୍ପ ସାପ, ଦୁଇଟା କ୍ରେଟ୍, ଗୋଟେ କମନ୍ କ୍ରେଟ୍, ଗୋଟେ ବ୍ୟାଣ୍ଡେଡ୍ କ୍ରେଟ୍, ତିନିଟା ଭାଇପର, ଗୋଟେ ରସେଲ ଭାଇପର ଚନ୍ଦନ ବୋଡ଼ା, ଗୋଟେ ସସ୍କେଲ ଭାଇପର ହେଲା ଧୂଳିଆ ବୋଡ଼ା, ଆଉ ଗୋଟେ ହେଉଛି ବାମ୍ବୁ ପିଟ୍ ଭାଇପର ଡାଳୁଆ ବୋଡ଼ା, କିଙ୍ଗ କୋବ୍ରା ସେମିତି ବହୁତ ବିଷଧର ସାପ। ଆଉ ଗୋଟେ ଶିମିଳିପାଳରେ ଗୋଟେ ମିଳେ, ମାନେ ସେଇ ଏରିଆରେ ବର୍ତ୍ତମାନ ସୁଦ୍ଧା ମିଳିଛି ରେଡ୍ ନେକେଡ୍ କିଲବ୍ୟାକ୍। କିନ୍ତୁ ଆମର ଆପଣ ପ୍ରଥମେ ଦେଖୁଥିଲେ ଡାଟା ଯେଉଁ ଦେଖୁଥିଲେ ଚାରିଟା ସାପ, ପ୍ରକୃତିରେ ଭାରତରେ ଯେଉଁ ଆଣ୍ଟିଭେନମ୍ ତିଆରି ହେଉଛି ଚାରିଟା ସାପ ପାଇଁ ଟାର୍ଗେଟ୍ କରାହେଉଛି। କୋବ୍ରା ମାନେ କମନ୍ କୋବ୍ରା ମାନେ ସ୍ପେକ୍ଟାକଲ କୋବ୍ରା ନାଗ ସାପ, କମନ୍ କ୍ରେଟ୍, ରସେଲ ଭାଇପର ଆଉ ସସ୍କେଲ ଭାଇପର, ଏଇ ଯେଉଁ ଚାରୋଟି ପ୍ରଜାତିର ସାପ, ଏଇ ଚାରିଟା ଯାକ ଓଡ଼ିଶାରେ ମିଳନ୍ତି। କିନ୍ତୁ ରେସ୍କ୍ୟୁ ହେଉଛି, ବହୁତ ଜାଗାରେ ସାପ ଉଦ୍ଧାର କରିବା ପାଇଁ ଧରୁଛନ୍ତି। କିନ୍ତୁ ସାପକୁ ଯେମିତି କହିଲେ, ଆଗରୁ ବି କହିଛି ଯେ କୌଣସି ଲୋକକୁ ସାପରୁ ବିଷ ଧରି ବାହାର କରିକି ତାକୁ ବିକିବା କ'ଣ କରିବା, ତା ପାଇଁ ପରମିସନ୍ ନାହିଁ। ହଁ, ଡାକ୍ତର ସାର୍ ଯେଉଁ କଥା କହୁଥିଲେ, ପ୍ରକୃତରେ ସାପର ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଅଛି, ଏଇଟା ଆମେ ଡିନାଇ କରୁନାହୁଁ, ସତ କଥା। ତାପରେ ଆହୁରି ଅଧିକ ଅଧିକ କାମ ହେବା ଦରକାର। କିନ୍ତୁ ବେଆଇନ ଭାବରେ କରିବାକୁ ମଧ୍ୟ ତାଙ୍କର ମଧ୍ୟ ମେଡ଼ିକାଲ ଫ୍ରାଟର୍ନିଟିରେ ମଧ୍ୟ ସେମାନେ ବି ଯେଉଁ ରିସର୍ଚ୍ଚ କରନ୍ତି, ରିସର୍ଚ୍ଚ କଲା ପୂର୍ବରୁ ତାଙ୍କର ଗୋଟେ ତ ତାଙ୍କ ନିଜ ନିଜ କଲେଜରେ ଯେଉଁ ପାଠ ପଢ଼ୁଥିବେ, ସେ କଲେଜରେ ଗୋଟେ ଏଥିକ୍ସ କମିଟି ଥାଏ। ସେ ଏଥିକ୍ସ କମିଟି ଯେମିତି କାଳେ ବେଆଇନ କାମ କରିଦେବେନି ବୋଲି ତାଙ୍କର ଯେଉଁ ମାନେ ମେଡ଼ିକାଲ ଯେଉଁ ରିସର୍ଚ୍ଚ କରି ଯିଏ ପ୍ରଫେସର ଯିଏ କରିବେ, ନିଜ ଭଲ ଯେତେ ଭଲ ହେଲେ ମଧ୍ୟ ତାଙ୍କୁ ଗୋଟେ ଅଲଗା ଗୋଟେ ନ୍ୟୁଟ୍ରାଲ ଗୋଟେ ଏଥିକ୍ସ କମିଟି ଥିବ, ତାଙ୍କ ମଧ୍ୟ ଦେଇ ଯିବାକୁ ପଡ଼ିବ। ସେମାନେ ଦେଖିବେ ଏଇ ଯେଉଁ ରିସର୍ଚ୍ଚଟି ହେବ ତା ଉପରେ। ତେଣୁ ସେମାନେ ମଧ୍ୟ ଫିଲ୍ଟର କରି କାମ କରନ୍ତି। ଏମିତି ନୁହଁ ଯେ କୌଣସି ଡାକ୍ତର ବେଆଇନ ଭାବେ କାମ କରନ୍ତି।
ନାଇଁ, କେବେ ନୁହେଁ। କିନ୍ତୁ ସାର୍, ଏଇଠି ଆଉ ଗୋଟିଏ କଥା, ଯେଉଁମାନେ ସଂଗ୍ରହ କରୁଛନ୍ତି, ସେମାନେ ଯେଉଁ ବିଷକୁ ସଂରକ୍ଷଣ କରି ରଖୁଛନ୍ତି, ସେ ସଂରକ୍ଷଣର ପଦ୍ଧତି କ'ଣ? କେତେ ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ, ତାକୁ କେଉଁଠି ରଖିପାରିବେ, ଇଏ ଗୋଟିଏ ଦିଗ। ଏବଂ ନିର୍ଦ୍ଦିଷ୍ଟ କିଛି ସାପକୁ ସେମାନେ ଟାର୍ଗେଟ କରନ୍ତି ନା ଆପଣ ଯେମିତି କହୁଥିଲେ ଚାରି ପ୍ରକାରର, ଯେ ଚାରି ପ୍ରକାରର ସାପର ବିଷକୁ ବି ଗୋଟେ ଜାଗାରେ ରଖାଯାଇପାରିବ କି?
ଦେଖନ୍ତୁ, ଆଜିକା ଡେଟ୍ରେ ଇଣ୍ଡିଆରେ ଯେଉଁଠି ବି ଆଣ୍ଟିଭେନମ୍ ଅଛି, ଓଡ଼ିଶାରେ ତ ନାହିଁ, କେତେ ଜାଗା କେରଳରେ, ସରି, ପୁନେରେ ଅଛି, ମାନେ ହପକିନ୍ସ ଇନଷ୍ଟିଚ୍ୟୁଟ୍ ଅଛି, ଚେନ୍ନାଇରେ ଅଛି, ଇରୁଲା ଟାଇପ୍ ଅଛି, ଆଉ ତିନିଟା ଜାଗାରେ ଖଣ୍ଡେ ଅଛି। ତ ସେମାନେ ଯେଉଁମାନେ ରଖନ୍ତି, କେବଳ ଯେହେତୁ ଆଣ୍ଟିଭେନମ୍ ଚାରିଟା ସାପରୁ ତିଆରି ହେଉଛି, ସେମାନେ କେବଳ ଚାରୋଟି ସାପର ବିଷକୁ ବି କାଢ଼ିଥାନ୍ତି। ତା ଦେହରେ ମନୋକଲ କୋବ୍ରା ତମ୍ପ ସାପ ମଧ୍ୟ ଯାଇଥାଏ, ସେଥିରେ ମଧ୍ୟ କାମ ଦିଏ। କିନ୍ତୁ ମେନଲି ଚାରିଟି ମୁଖ୍ୟ ଚାରିଟି ସାପର ଦେହରୁ ବିଷ ସେମାନେ କାଢ଼ିଥାନ୍ତି। ଏବଂ ରଖିବା ପାଇଁ କି ତାଙ୍କର ଆଉ ଏମିତି ଆମ୍ବଳା ଦରକାର ନାହିଁ, ମାନେ ତାଙ୍କର ଫିକ୍ସ, ଆମେ ଏଠି କାଢ଼ିଲୁ ମାନେ ଆମେ ଦେଲୁ ଆଙ୍କୁ, ଏଇ କମ୍ପାନୀ ସାଙ୍ଗେ ସବୁ ଟାଇଅପ୍ ତାଙ୍କର ଥାଏ, ତାଙ୍କର କଲେକ୍ସନ୍ ହେବ। ସେମାନେ ସେଇ ମାନଙ୍କର ସେମାନେ ହପକିନ୍ସକୁ ଏତିକି ଭେନମ୍ ଦେବେ କି ଭାରତ ସେରମକୁ ଏତିକି ଭେନମ୍ ଦେବେ, ସେରମ୍ ଇଣ୍ଡିଆକୁ ତ ଏତିକି ସେରମ୍ ଦେବେ, ମାନେ ଏତିକି ଆଣ୍ଟି ଭେନମ୍ ଦେବେ। ତାଙ୍କର ସବୁ ଫିକ୍ସ, ତାଙ୍କର ଡିମାଣ୍ଡ ଅନୁସାରେ ସେ କମ୍ପାନୀ ଆଗରୁ କହିଥାଏ, ଆଜ୍ଞା ଆମର ଏତିକି ଭେନମ୍ ଦରକାର, ଏଇ ସାପର ଦିଅନ୍ତି। ଆଉ ଆପଣଙ୍କ କଥା ମିକ୍ସଚର କରିବା କଥା, ସାପ ବିଷକୁ ମିଶେଇକି ରଖାଯାଏ ନାହିଁ। କିନ୍ତୁ ଆଣ୍ଟିଭେନମ୍ ତିଆରି କଲାବେଳେ ସେମାନେ କ'ଣ କଥା ବିଷକୁ ମିଶାନ୍ତି। ଯେତେବେଳେ ଗୋଟେ ପୋଟେନ୍ସି, ମାନେ ଡାଇରେକ୍ଟଲି ସାର୍ ଯେଉଁ କଥା କହୁଥିଲେ, ଗୋଟେ ଲୋକକୁ ଏତିକି ମାନେ ମିଲିଗ୍ରାମର ବିଷ ଗଲେ ସେ ମରିଯିବ, ଲେଥାଲ ଡୋଜ୍ ତାକୁ କୁହାଯାଏ। ସେମାନେ କ'ଣ କରନ୍ତି, ଗୋଟେ ସବ୍ ଲେଥାଲ ଡୋଜ୍, ମାନେ ଏତିକି ବିଷ ଗଲେ ଲୋକଟି ମରିବନି, ସେମିତିଆ ଡୋଜ୍ କାଢ଼ିକି ଡାଇରେକ୍ଟଲି ଲୋକଙ୍କୁ ଦେହରେ ଟେଷ୍ଟ କରାଯାଏନି। ସେମାନେ ଘୋଡ଼ା ଦେହରେ ଗୋଟେ ଘୋଡ଼ାକୁ ଇଞ୍ଜେକ୍ସନ୍ ଦିଅନ୍ତି, ଅଳ୍ପ ବିଷ, ମାନେ ସବ୍ ଲେଥାଲ ଡୋଜ୍, ଲୋକ ଘୋଡ଼ାଟି ମରିବ ନାହିଁ। ତାମାନେ କିଛି ଦିନ ସେଇ ଡୋଜ୍ ଦେବା ପରେ ଘୋଡ଼ା ଦେହରେ ଇମ୍ୟୁନିଟି ତିଆରି ହେଇଯାଏ, ସେ ଡୋଜ୍ ମାନେ ସେ ମରେ ନାହିଁ। ତାପରେ ଧୀରେ ଧୀରେ ଡୋଜ୍ ବଢ଼ାଯାଏ। ଏମିତି ଏମିତି ଡୋଜ୍ ବଢ଼େଇ ଦେଇ ବର୍ଷେ 2 ବର୍ଷ ଭିତରେ ଘୋଡ଼ାଟି ସମ୍ପୂର୍ଣ୍ଣ ରୂପେ ଗୋଟେ ଫୁଲ୍ ଲେଥାଲ ଡୋଜ୍ ଦେଲା ବେଳକୁ ମଧ୍ୟ ସେ ଆଉ ମରେ ନାହିଁ। ତାମାନେ ଗୋଟେ ପୁରା ଲେଥାଲ ଡୋଜ୍ର ବିଷ ଘୋଡ଼ା ଦେହରେ ଗଲେ ମଧ୍ୟ ଘୋଡ଼ା ଦେହରେ ତାର ଆଣ୍ଟିବଡି ତିଆରି ହେଇଥାଏ। ସେତେବେଳେ ସେ ବ୍ଲଡ଼କୁ ବାହାର କରି ତାର ଆଣ୍ଟିବଡି, ସେରମ୍, ପ୍ଲାଜମା ସବୁ ଅଲଗା କରିକି ସେମାନେ ସେଇ ଜିନିଷ ତିଆରି କରନ୍ତି। ତାପରେ ଯେଉଁଟାକି ମଣିଷ ଦେହରେ ସେଟା ତିଆରି କରାଯାଏ। ତେଣୁକରି ଆମେ ଚୋରାରେ କରିକି ଏଗୁଡ଼ା ମୁଁ କାହିଁ ଭାବୁନି, ଓଡ଼ିଶାରେ ତ ହୁଏନି, କିନ୍ତୁ ଯେହେତୁ ଓଡ଼ିଶାରେ ବାରମ୍ବାର ଧରା ପଡ଼ୁଛି, ଆମକୁ ଗୋଟେ ଗୁରୁତ୍ୱର କଥା ଏଇଟା। କାରଣ ଏଥିରେ ନିହାତି ଓଡ଼ିଶାର ସାପ ଧରାଳିମାନେ ଯିଏ ଉଦ୍ଧାର କରୁଛନ୍ତି ବା ରେସ୍କ୍ୟୁ ନାଁରେ କରୁଛନ୍ତି, ସେମାନଙ୍କର ସମ୍ପୃକ୍ତ ଥିବା ମୁଁ କହୁଛି ଆଜ୍ଞା। ମୁଁ ଗୋଟେ ସାପ ଧରା ମାନେ ରେସ୍କ୍ୟୁ ମାନଙ୍କ ସଂସ୍ଥାକୁ ଯେହେତୁ ଚଲାଉଛି, ମୁଁ ଭଲ ଭାବରେ କହୁଛି। କାରଣ ବର୍ତ୍ତମାନ ସେଇଟା ଗୁରୁତର କଥା। ସବୁବେଳେ କିଏ ନା କିଏ କଲାବେଳକୁ ସମସ୍ତେ ଆଙ୍ଗୁଳି ଉଠିବ ସାପ ଧରାଳିଙ୍କ ପ୍ରତି। ତେଣୁକରି ଏଇଟା ଗୁରୁତର କଥା। ଆଉ ମେନଲି ମାନେ ଆଜି ଏଇଟା ଥାର୍ଡ କେସ୍ ହେଲା ଓଡ଼ିଶାରେ, ତାପରେ ମାନେ ଆଉ କ'ଣ ହେବ ଆମେ ତ କହିପାରିବା ନାହିଁ, କିନ୍ତୁ ଏଇଟା ଗୋଟେ କଡ଼ାକଡ଼ି କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ହେବା।
ତା ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଅଛି। ମୁଁ ଆସିବି ଆପଣଙ୍କ ପାଖକୁ, ସେଇ ଦିଗଟି ଉପରେ ଆମେ ଆଲୋଚନା କରିବା। ମୁଁ ଡକ୍ଟର ଚୌଧୁରୀ, ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଅଛନ୍ତି। ଡକ୍ଟର ଚୌଧୁରୀ, ଦୁଇଟି କଥା ଆପଣ ଉଲ୍ଲେଖ କରୁଥିଲେ। ଗୋଟିଏ ହେଲା ଉଚ୍ଚ ରକ୍ତଚାପ କଥା କହୁଥିଲେ ଏବଂ ଦ୍ୱିତୀୟଟି ଆପଣ ଅନେକ ଗୁଡ଼ିଏ କଥା କହିଲେ, କିନ୍ତୁ ସେଥିରୁ ସେ ଦୁଇଟି ପଏଣ୍ଟ ଉପରେ ମୁଁ ଜାଣିବା ପାଇଁ ଚାହୁଁଛି। ଯେଉଁ ପେନ୍ କିଲର କଥା ଉଲ୍ଲେଖ କରୁଥିଲେ, ଏବେ କରୋନା ସମୟରେ ମଧ୍ୟ ଆପଣ ଦେଖିଥିବେ ସାପ ବିଷରୁ କରୋନା କ୍ୟାପସୁଲ ବା କରୋନା ଔଷଧ ସମ୍ପର୍କରେ ମଧ୍ୟ କିଛି କଥା ଯାଇଥିଲା। ଭାରତରେ ସାପ ବିଷରୁ ଯେଉଁ ଆଣ୍ଟି ଭେନମ୍ ଯେଉଁ କଥା ଆମେ ଉଲ୍ଲେଖ କରୁଛନ୍ତି ଯେ ତାର ପ୍ରସ୍ତୁତି ସମ୍ପର୍କରେ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଅଧ୍ୟୟନ ଚାଲିଛି ଏବଂ କେତେ ରିସର୍ଚ୍ଚ ଭାରତରେ ହେଲାଣି? ଆଉ ଦ୍ୱିତୀୟ କଥା ହେଲା, ୟାର ରେଟ୍ ପ୍ରତି ଦଶନ୍ଧିରେ ବଢ଼ୁଛି କ'ଣ ପାଇଁ?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ସାପ ବିଷର ଯୋଉ କମ୍ପୋଜିସନ ରହିଛି ସେଟା ପ୍ରାୟତଃ ମ୍ୟାକ୍ସିମମ୍ ହଉଛି ଏନଜାଇମ୍ସ। ଆଉ ସେଇ ଏନଜାଇମ୍ସ, ଯୋଉ ଏନଜାଇମ୍ସ ମଣିଷ ଦେହରେ ହିଁ ଥାଏ, ଏକ୍ଜାକ୍ଟ ସେଇ ଏନଜାଇମ୍ସ, ଏବଂ ସେଗୁଡ଼ା ବି ଗୋଟେ ମଣିଷର ବିଭିନ୍ନ ପ୍ରକାର ଫିଜିଓଲୋଜିକାଲ କାମ କରିବା ପାଇଁ ବି କାମ ଦେଇଥାଏ। ଯେମିତି କିଛି ପ୍ରକାର ଏନଜାଇମ୍ ମୁଁ ଆପଣଙ୍କୁ କହିଲି, ଫସ୍ଫୋଲାଇପେଜ କଥା କୁହନ୍ତୁ, କାଟାଲେଜ କଥା କୁହନ୍ତୁ, ହାଇଡ୍ରୋଲେଜେସ୍ କଥା କୁହନ୍ତୁ, ପ୍ରୋଟିଏଜେସ୍ କଥା କୁହନ୍ତୁ, ଏଇ ପ୍ରକାର ଏନଜାଇମ୍ ସାପ ବିଷରେ ଥାଏ। ତେଣୁ ଯଦି ଆମେ ଯେମିତି ଏବେ ସାର୍ କହୁଥିଲେ, ଯଦି ଆମେ ସବ୍ ଲେଥାଲ ଡୋଜ୍, ଯୋଉଟା କି ଥେରାପିଟିକ ଡୋଜେସ୍, ଆମେ ଯଦି ତାକୁ ସାପ ବିଷରୁ କାଢି ପାରିବା ଏବଂ କାଢିକି ଯଦି ଆମେ ତାକୁ ମଣିଷ ଦ୍ୱାରା ୟୁଜ୍ କରିପାରିବା, ଯୋଉଟା କି ମଣିଷ ପାଇଁ ଭଲ କାମ ଦବ, ତ ସେଇଟା ଗୋଟେ ଭଲ ଜିନିଷ। ଏବଂ ତା ନେଇକି ବିଭିନ୍ନ ପ୍ରକାର ରିସର୍ଚ୍ଚ ଚାଲିଛି। ଏବଂ ଆପଣ ଯେମିତି କହୁଥିଲେ, ରିସର୍ଚ୍ଚଟା ଆମେ ଯାହା ଦେଖିଛେ, ଗୋଟେ ତାର ଯୋଉ ଆଣ୍ଟି ଟ୍ୟୁମର ପ୍ରପର୍ଟିଟା, ସେଇଟା ଅଲରେଡି ନେଇ ରିସର୍ଚ୍ଚ ଚାଲିଛି, ଯୋଉଟା ଫସ୍ଫୋଲାଇପେଜ A2, ଯୋଉଟା କି ଟ୍ୟୁମର ସେଲକୁ ମାରିପାରେ, ଆଣ୍ଟି ଟ୍ୟୁମର ପ୍ରପର୍ଟି ହଉଛି, ସେଇଟା ଗୋଟେ ମୁଖ୍ୟ ରିସର୍ଚ୍ଚ। ଦ୍ୱିତୀୟ ରିସର୍ଚ୍ଚ ହଉଛି ଯୋଉଟା କି ଆମେ କହୁଥିଲେ ସାପ ବିଷରୁ କ୍ୟାପ୍ଟୋପ୍ରିଲ ନାମକ ଯୋଉ ଗୋଟେ ମଲିକୁଲଟା ଡିରାଇଭ୍ କରିଥାଏ, ଯୋଉଥିରେ କି ବ୍ଲଡ ପ୍ରେସର ବି କମେ। ଏବଂ ଦ୍ୱିତୀୟ ଜିନିଷ ହଉଛି ହାର୍ଟ ମଡେଲିଂ ପାଇଁ, ହାର୍ଟ ଯେତେବେଳେ ହାର୍ଟ ଫେଲିୟର ହେଇଯାଏ କିମ୍ବା ଯେତେବେଳେ ହାର୍ଟ ଆଟାକ୍ ହେଇଯାଏ, ତା ରିମଡେଲିଂ ପାଇଁ ବି ଏଇ ଯୋଉ ଏସି ଇନହିବିଟର ଟାଇପର କ୍ୟାପ୍ଟୋପ୍ରିଲ ହଉ, ସେ ମଲିକୁଲଟା ବି କାମ ଦେଇଥାଏ। ଏବଂ ସେଥିରେ ଯୋଉ ଫସ୍ଫୋଡାଇଏଷ୍ଟରେଜ ନାମକ ଏକ ରହୁଛି ଏନଜାଇମ୍, ଯାହାର କାମ ହଉଛି ମୁଖ୍ୟତଃ ବ୍ଲଡ ପ୍ରେସର କମ କରିବା, ତା ନେଇକି ବି କିଛି ରିସର୍ଚ୍ଚ ଚାଲିଛି ଏବଂ ବିଭିନ୍ନ ପ୍ରକାର ପ୍ରପର୍ଟି ରହୁଛି। ତ ମୁଁ କହିବି, ଆମ ବଡିର ଯେତେବେଳେ ଗୋଟେ ନର୍ମାଲ ଫିଜିଓଲୋଜି ରହୁଛି, ତାକୁ ମେଣ୍ଟେନ କରିବା ପାଇଁ ଆମ ପାଖରେ ଯାହା ବି ଏନଜାଇମ୍ ଦରକାର, ଯେତେ ଲକ୍ଷର ଏନଜାଇମ୍ ଦରକାର, ସବୁ ଏନଜାଇମ୍ ପ୍ରାୟ ସାପ ବିଷୟରେ ଥାଏ। କିନ୍ତୁ ଜିନିଷ ହଉଛି, ଯଦି ସେ ଏନଜାଇମଟା ଏକ୍ସେସ୍ ଅଧିକା ହେଇଯାଏ, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଆମେ ଗୋଟେ ଏନଜାଇମ୍ ଫସ୍ଫୋଡାଇଏଷ୍ଟରେଜ କାଢୁଛେ, ଯାହାର ଯଦି ଆମେ ଥେରାପ୍ୟୁଟିକ ଡୋଜ ଦେଇପାରିବା, ସେଇଟା ବିପି ଆମର କମେଇ ପାରିବ। ମନେକର କାହା 150 କି 160 ବିପି ରହୁଛି, ଆମେ ତାକୁ ଦେଲା ପରେ ସେ 120, 130 ରହିବ। କିନ୍ତୁ ଯଦି ଅତ୍ୟଧିକ ଡୋଜରେ ପଳାଏ, ସେ ବିପିଟା 70, 80 ତଳକୁ ଖସି ଯାଇପାରିବ, ଗୋଟେ ପେସେଣ୍ଟ ପାଇଁ
ସେଇଟା ଠିକ କଥା। କିନ୍ତୁ ସାର୍, ଏଇ ଯୋଉ ଡ୍ରଗ୍ କଥା ମଧ୍ୟ ଆସୁଛି ଯେ ଆପଣ ଯୋଉ କଥା ଉଲ୍ଲେଖ କରୁଥିଲେ, ଏହା ସହିତ ଆଉ ଗୋଟିଏ ନିଶା କାରବାର ନେଇ ଅନେକ ରେଭ୍ ପାର୍ଟି ଦିନକୁ ଦିନ ବଢୁଥିବା ନିଶା କାରବାରରେ ମଧ୍ୟ ସାପ ବିଷକୁ ବ୍ୟବହାର କରାଯିବା ନେଇ ଅନେକ ସମୟରେ ଅଭିଯୋଗ ଆସୁଛି, ବିଭିନ୍ନ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଉଛି। ଏଠି ଯେଉଁମାନେ ଡ୍ରଗ୍ ପେଡଲର ଅଛନ୍ତି ଏବଂ ଏଠି ଯେଉଁମାନେ ଆପଣଙ୍କର ବିଶେଷ କରି ଯେଉଁ ଭ୍ୟାକ୍ସିନ୍ ପ୍ରଡ୍ୟୁସର୍ସ ଅଛନ୍ତି, ଏମାନଙ୍କର ଗୋଟେ ବଡ଼ ଭୂମିକା ରହୁଛି କି? ଯେଉଁ ମେଡିସିନ କମ୍ପାନିଜ ଅଛନ୍ତି, ଏମାନଙ୍କର ବି ଗୋଟେ ଭୂମିକା ରହୁଛି କି?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି କାହାର ଭୂମିକା। ଯେତେବେଳେ ମୁଁ କହୁଛି ଗୋଟେ କୌଣସି ରିସର୍ଚ୍ଚ କରାଯିବ କିମ୍ବା ଯେତେବେଳେ ଆମେ ଗୋଟେ ରିସର୍ଚ୍ଚ ପାଇଁ କରିବା, ଆମର ଗୋଟେ ତାର ପର୍ଟିକୁଲାର ଗୋଟେ ମେକାନିକ ଅଛି, ଆମେ ଗୋଟେ ପଦ୍ଧତି ଦେଇକି ଆମେ ଯିବା। ପ୍ରଥମେ ଆମେ ଯେତେବେଳେ ସାପ ବିଷର ଗୋଟେ କମ୍ପୋଜିସନ ଜାଣିଲେ, ଆହାର କିଛି ମେଡିକାଲ ପ୍ରପର୍ଟି ରହୁଛି, ସେଇଟା ଗୋଟେ ଥିଓରିଟିକାଲ ପାର୍ଟ ଜାଣିଲେ, ସେଇଟା ଆମେ ସବମିଶନ କରିବା ଏଥିକାଲ କମିଟିରେ। ଏଥିକାଲ କମିଟି ପରମିଶନ ଦେଲା ପରେ ଆମେ ସେ ରିସର୍ଚ୍ଚଟାକୁ ଆଗକୁ ବଢେଇବା ଏବଂ ବିଭିନ୍ନ ଜାଗାରେ କୋଉଠି ଆମେ ରାଣ୍ଡମାଇଜ ଟ୍ରାଏଲ କରିବା, କୋଉଠି ଆମେ ଡବଲ ବ୍ଲାଇଣ୍ଡ କି ସିଙ୍ଗଲ ବ୍ଲାଇଣ୍ଡ ଟ୍ରାଏଲ କରିବା, ମଲ୍ଟି ସେଣ୍ଟର ଟ୍ରାଏଲ କରାଯାଏ। ତ ଆକୁ ଗୋଟେ ମେକାନିଜିମ ନେଇକି ଆମକୁ ଗୋଟେ ପଦ୍ଧତି ଦେଇ ଯିବାକୁ ପଡିବ। କିନ୍ତୁ ଏଇ ଯୋଉ ଟ୍ରାଫିକିଂ ହଉଛି କିମ୍ବା ସ୍କାମ ହଉଛି, ଏଇଟା ଠିକ ପଦ୍ଧତି ନୁହେଁ। ଏଇଟା ହଉଛି ଗୋଟେ ମାନେ ଆପଣଙ୍କର ଇଲିଗାଲ ଜିନିଷ ଯେ ଆମେ ଗୋଟେ ଜିନିଷଟାକୁ କାଢି ଦଉଛେ, ସେ ଜିନିଷଟାକୁ ଆମେ ଗୋଟେ ମେଡିକାଲ ପ୍ରପୋଜାଲ, ଆମର ଯୋଉ ମେଡିକାଲ ଯୋଉ ରିସର୍ଚ୍ଚ ହଉଛି, କ୍ଲିନିକାଲ ଟ୍ରାଏଲ ହଉଛି, ଆମେ ସେ ପଦ୍ଧତି ନ ଦେଇ ଏ ବିଷୟଟା କାଢି ଆମେ କୋଉଠି ବାହାରକୁ ଦେଇଦବା କି ଅଲଗା କୋଉ ଦେଶ ଦେଇଦବା ପଇସା ଲୋଭରେ ସେମାନଙ୍କୁ ଯଦି ଆମେ ଏଇ ସବୁ ଯୋଉ ଟ୍ରାଫିକିଂ ମାମଲା କିମ୍ବା ସ୍କାମ ମାମଲା ହଉଛି, ସେଇଟା ନିହାତି ଭାବରେ ଗୋଟେ ଯାହା ବି ହେଲେ ଗୋଟେ ଲଜ୍ଜାକର କଥା।
ତା ଉପରେ ରୋକ ଲାଗିବାର ଯଥେଷ୍ଟ ଆବଶ୍ୟକତା ରହିଛି।
ତେଣୁ ଯଦି
ଆଜ୍ଞା ଶ୍ରୀଯୁକ୍ତ ମଲ୍ଲିକ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ ଏରୁଲା ଟ୍ରାଇବ୍ କଥା କହୁଥିଲେ ତାମିଲନାଡୁର, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଆପଣ ଦୀର୍ଘ ଦଶନ୍ଧି ଧରି ଯେଉଁମାନେ କାମ କରୁଛନ୍ତି ସାପମାନଙ୍କୁ ଉଦ୍ଧାର କରିବା, ତାଙ୍କୁ ପୁଣି ଛାଡ଼ିବା, ଏବେ ଏଇ କ୍ଷେତ୍ରରେ ବନ ବିଭାଗର କ'ଣ ଭୂମିକା ରହୁଛି?
ଦେଖନ୍ତୁ, ବନ ବିଭାଗର ଏହା ଦରକାର ଟିକେ ଷ୍ଟ୍ରିମଲାଇନ୍ କରିକି, ଯେମିତି ଆମେ କଡ଼ାକଡ଼ି ଭାବରେ ଆମେ 2017 ମସିହାରେ ଗୋଟେ ପ୍ରୋଟୋକଲ୍ କଲୁ, ବନ ବିଭାଗ ତାକୁ ଆପ୍ରୁଭ୍ କରି ସବୁ ରେଞ୍ଜକୁ ପଠାଇଲା। ଆଜିକା ଡେଟ୍ରେ ମଧ୍ୟ ସେଇ ଅନୁସାରେ ସାପ ଧରା ହେବା କଥା ଯେ ଆମେ କ୍ଲିୟର କଟ୍ କରିଥିଲୁ, ଏଇ କାମ କର, ଏଇ କାମ କରିବ ନାହିଁ। ତ ସେଇଟାକୁ ପାଳନ କରାଗଲାନି। ଆଜିକା ଡେଟ୍ରେ ଶୁଣନ୍ତୁ, ମୁଁ ସାପ ଧରିବାକୁ ବା ଉଦ୍ଧାର କରିବାକୁ ଆମର ସଂସ୍ଥାକୁ ଆମେ କେବଳ ଓଡ଼ିଶା ଭିତରେ କାମ କରିପାରିବୁ। ଯେଉଁଦିନ ମୁଁ ଓଡ଼ିଶାର ସୀମା ଲଙ୍ଘନ କରିଦେଲି, ସେ ମୋର ଲାଇସେନ୍ସଟା ଭ୍ୟାଲିଡ଼ିଟି ହେବ ନାହିଁ। ସେମିତି କେଉଁ ରାଜ୍ୟରେ ମଧ୍ୟ ସେଇ ରାଜ୍ୟର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସେମାନେ ପରମିସନ୍ ଦେଇପାରିବେ ସାପ ଖାଲି ରେସ୍କ୍ୟୁ ମଧ୍ୟ କରିବା ପାଇଁ, ଭେନମ୍ କଥା ତ ଭୁଲି ଯାଆନ୍ତୁ। କିନ୍ତୁ ଓଡ଼ିଶାରେ ଦେଖାହେଉଛି ଅନେକ ବାହାର ରାଜ୍ୟର ସାପ ଧରାଳି ଆସିକି ଡ୍ରାମା କରୁଛନ୍ତି, ସାପ ଧରୁଛନ୍ତି, ଫେସବୁକ୍ରେ ବି ୟୁଟ୍ୟୁବରେ ଭିଡ଼ିଓ ସବୁ ପୋଷ୍ଟ କରୁଛନ୍ତି। ସେମାନଙ୍କ ମୁଁ ଥରେ ଚିଠି ମଧ୍ୟ ଦେଖିଲାଣି, ଅଲରେଡ଼ି ଚିଫ୍ ଲେଖା ଚିଠି ସରିଲାଣି। ବର୍ତ୍ତମାନ ତାଙ୍କୁ ଟିକେ ମନିଟରିଂ କରାଯାଉ। ଦେଖନ୍ତୁ ଆଜ୍ଞା, ଆପଣ ନିଜେ କହୁଛନ୍ତି, ସମସ୍ତେ ମଧ୍ୟ କହୁଛନ୍ତି, ଓଡ଼ିଶାରେ ଯଦି ୟୁଜ୍ ନାହିଁ ତାହେଲେ କୁଆଡ଼େ ଯାଉଛି, କାହିଁ ଧରା ପଡ଼ୁଛି ଭେନମ୍, ଏତେ ଲୋକ ଗିରଫ କେମିତି ହେଉଛନ୍ତି? ଏ ଭୁବନେଶ୍ୱର ଧରା ପଡ଼ିଲା, ଦେବଗଡ଼ ଧରା ପଡ଼ିଲା, ଆଉ କେଉଁଠି ଧରା ନ ପଡ଼ୁଥିଲେ କିଛି ମାନେ ନାହିଁ।
ତାପରେ ଯୋଉ କେଜିଏ ଯୋଉ ଭେନମ୍, ଇଏ ସଂଗ୍ରହ କରିବା ପାଇଁ କେତେ ସମୟ ଲାଗିଥିବ?
ସକ୍ସେସ୍ ହେଉଥିବେ। ହଜାର ହଜାର ଆଜ୍ଞା, ଗୋଟେ ଦିନ 3 ଦିନ କାମ ନୁହଁ। ଆପଣ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଥିଲେ କାହିଁକି ୟା ରେଟ୍ ଅଧିକା, ରେଟ୍ ଏଇଥିପାଇଁ ଅଧିକା ଯେ ସାପ ବିଷ ଦୁର୍ମୂଲ୍ୟ, ସମସ୍ତେ ପାଇବେ ନାହିଁ। ଆପଣଙ୍କ ଉପରେ କୋଟି ଟଙ୍କା ଦେଲେ ମଧ୍ୟ ଆପଣ ବିଷ କେଉଁଠୁ କାଢ଼ିପାରିବେ ନାହିଁ। ସାପ ଧରିବା ଲୋକ ଦରକାର, ସାପକୁ ତ ବିଷ କାଢ଼ିବା ଲୋକ ଦରକାର, ତାକୁ ରଖିବା ପାଇଁ ତାର ଲାବୋରେଟୋରୀ ସେ ସେଟଅପ୍ ରହିବା ଦରକାର। ତ ବହୁତ ଗୁଡ଼ିଏ ଜିନିଷ ଥିବାରୁ ବିଷର ଅଧିକା। ତେଣୁକରି ଓଡ଼ିଶାରୁ କେଉଁ କେଉଁ ସାପ ଧରାଳିଙ୍କ ପାଖକୁ ଓଡ଼ିଶା ବାହାର ଲୋକ ଆସୁଛନ୍ତି ତାଙ୍କୁ ଧରାଯାଉ। ଯେଉଁମାନଙ୍କର ଫଟୋ ବା ଭିଡ଼ିଓ ଫେସବୁକ୍ ବା ୟୁଟ୍ୟୁବ୍ ଇତ୍ୟାଦିରେ ଅଛି, ରାଜ୍ୟ ବାହାର ସାପ ଧରାଳି କାହା ପାଖକୁ ଆସିଛନ୍ତି ସେମାନଙ୍କୁ ଧରାଯାଉ, ସେମାନଙ୍କୁ ଯାଞ୍ଚ କରାଯାଉ।
ଏକଦମ ଇଏ ବଡ଼ କଥା।
ଯେମିତି ପୋଲିସ ମୋବାଇଲ ଧରିକି ଟ୍ରାକ୍ କରି ତାଙ୍କୁ ଧରିଲା, ସେମିତି ଯେଉଁମାନେ ଆସିଛନ୍ତି ସେମାନେ କ'ଣ ସେଥିପାଇଁ ଆସିଥିଲେ, ଗୋଟେ ମାନେ ମହାରାଷ୍ଟ୍ରର ହଉ ବା ଛତିଶଗଡ଼ର ହଉ, ଯିଏ ବି ଆସିଲା ଓଡ଼ିଶାକୁ, ତ ଓଡ଼ିଶାରେ ତ ତାର ଲାଇସେନ୍ସ ନାହିଁ। ତ ତାର ଯଦିଓ ତାଙ୍କ ଦେଶର ତାଙ୍କ ରାଜ୍ୟର ଲାଇସେନ୍ସ ପ୍ରାପ୍ତ ସେ ରେସ୍କ୍ୟୁ ହେଇଥିବ, ଓଡ଼ିଶାରେ ସେ ଲାଇସେନ୍ସ ନେଇଛି କି? ଯଦି ନା, ତାଙ୍କର ତ ପ୍ରାଇମା ଫେସି ଅଛି। ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଆସିଲା, ଗୋଟେ ବାହାର ଲୋକ ଆସି ସାପ ଧରିଛି, ତାହେଲେ ତ ପ୍ରାଇମା ଫେସି ମିଳିଲା ସେ ଓଡ଼ିଶାରେ ସାପକୁ ଧରିଛି ବୋଲି। ସାପ ଛାଡ଼ିଲା ସେ କହିଲେ କି ମତଲବ ଅଛି? ତାଙ୍କୁ ସେଇ ୟୁଟ୍ୟୁବ ବେସିସ୍ରେ ମଧ୍ୟ ମାନେ ସେଇ ଲୋକାଲ ଡିଏଫ୍ ତାଙ୍କୁ ଗିରଫ କରିପାରିବେ।
ତାଙ୍କୁ ଧରାଯିବା କଥା। ବିଲକୁଲ, ଇଏ ଅନେକ ଗୁଡ଼ିଏ କଥା ଥିଲା, ସମୟ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, ସାଧାରଣ ସମ୍ପାଦକ ସ୍ନେକ୍ ହେଲ୍ପଲାଇନ୍ର। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଉଲ୍ଲେଖ କଲେ ଆଲୋଚନାରେ। ଏବଂ ଦର୍ଶକ ବନ୍ଧୁ, ଇଏ ସମ୍ଭବତଃ ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି, ଏ କମ୍ ସମୟ ଭିତରେ ଏତେ ପ୍ରସଙ୍ଗରେ ଆଲୋଚନା ବି ସମ୍ଭବପର ନୁହେଁ। କିନ୍ତୁ ଓଡ଼ିଶାରେ ସାପ ବିଷ ବାରମ୍ବାର ଧରା ହେବା ଇଏ ବର୍ତ୍ତମାନ ବନ ବିଭାଗ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ଏଠି ସାପ ଧରୁଛନ୍ତି, ବ୍ୟବସାୟ ମାଧ୍ୟମରେ ହୁଅନ୍ତୁ ବା ଡିଲ୍ ମାଧ୍ୟମରେ ହୁଅନ୍ତୁ, କିଛି ବଡ଼ ଅଳ୍ପ ଦିନରେ ଧନୀ ହେବାର ଉଦ୍ଦେଶ୍ୟ ହେଉ କିମ୍ବା ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ତାଙ୍କୁ ହାତ କରି ଏସବୁ ଯେଉଁମାନେ ଏଠି କାରବାର କରୁଛନ୍ତି ତାଙ୍କ ଉପରେ ଯଦି ନିୟନ୍ତ୍ରଣ ଅଣାଯିବ, ତେବେ ଏଇଭଳି ଓଡ଼ିଶାରେ ମଧ୍ୟ ବେଆଇନ କାରବାର ବଢ଼ି ଚାଲିବ। ସମୟ ହୋଇଯାଇଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ନମସ୍କାର।